ଗର୍ଭାବସ୍ଥା ସମସ୍ତ ମହିଳାମାନଙ୍କ ପାଇଁ ଏକ ବହୁତ ସୁନ୍ଦର ସମୟ ହୋଇଥାଏ। ମା ହେବା ସମୟଟି ସମସ୍ତ ମହିଳାଙ୍କ ପାଇଁ ଜୀବନରେ ଏକ ନୂଆ ଆରମ୍ଭ ହୋଇଥାଏ। ହେଲେ ଗର୍ଭଧାରଣ ଯେତିକି ଖୁସିର ସମୟ ହୋଇଥାଏ, ବେଳେବେଳେ ଏହା ସେତିକି କଷ୍ଟଦାୟକ ଏବଂ ସମସ୍ୟାରେ ପରିପୂର୍ଣ୍ଣ ହୋଇଥାଏ। ବେଳେବେଳେ ମାଆକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗର୍ଭାବସ୍ଥା ସମୟରେ ଗ୍ୟାସ୍ ହେବା ଏକ ସାଧାରଣ ସମସ୍ୟା। ତେବେ ହେଲ୍ଥ ଏକ୍ସପର୍ଟଙ୍କ ଅନୁସାରେ ଶରୀରରେ ପ୍ରୋଜେଷ୍ଟେରନ୍ ହରମୋନ୍ ସ୍ତର ବୃଦ୍ଧି ହେତୁ ଅଧିକ ଗ୍ୟାସ୍ ହୋଇଥାଏ। ଗର୍ଭଧାରଣ ସମୟରେ ବେଳେବେଳେ ଏସିଡିଟିର କଷ୍ଟ ଅସହ୍ୟ ହୋଇଯାଏ। ହେଲେ ଆପଣମାନେ କିଛି ଘରୋଇ ଉପାୟରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ଏହି ସମୟରେ କିପରି ନିଜର ଅଧିକ ଧ୍ୟାନ ରଖିପାରିବେ। ଅଧିକ ପାଣି ପିଇବେ। ଗର୍ଭାବସ୍ଥା ସମୟରେ ଏସିଡିଟି ହେବାରୁ ବଞ୍ଚିବା ପାଇଁ ଅଧିକ ପାଣି ପିଇବା ଆରମ୍ଭ କରିବା ଉଚିତ। ଡାକ୍ତରଙ୍କ କହିବା ଅନୁସାରେ ଗର୍ଭଧାରଣ ବେଳେ ପ୍ରାୟ 3 ଲିଟର ପାଣି ପିଇବା ଜରୁରୀ ହୋଇଥାଏ। ଏକ୍ସପର୍ଟଙ୍କ କହିବା ମୁତାବକ ଏହି ସମୟରେ ମହିଳାମାନେ ଧୀରେ ଧୀରେ ପାଣି ପିଇବା ଉଚିତ। ମେଥି ସେବନ କରିବେ। ମେଥି ଗ୍ୟାସ୍ ସମସ୍ୟା ପାଇଁ ଏକ ଲାଭଦାୟକ ପଦାର୍ଥ ହୋଇଥାଏ। ଅନେକ ଦିନରୁ ଏହି ଘରୋଇ ଉପଚାର ଗ୍ୟାସ୍ ହୋଇଥିଲେ ବ୍ୟବହାର କରାଯାଏ। ସେଥିପାଇଁ ଯଦି ଆପଣଙ୍କୁ ଗର୍ଭାବସ୍ଥା ସମୟରେ ଗ୍ୟାସ୍ ସମସ୍ୟା ହେଉଛି, ତାହେଲେ ଆପଣ ମେଥିକୁ ରାତିରେ ଭିଜାଇ ସକାଳୁ ସେହି ପାଣିକୁ ପିଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଅଦା ଓ ପୋଦିନା ପତ୍ର ଚା। ଅଦା ଓ ପୋଦିନା ପତ୍ରର ଚା ପିଇବା ଦ୍ୱାରା ଡାଇଜେସନ୍ ସମସ୍ୟା ଦୂର ହୋଇଥାଏ। ବିଶେଷ ଭାବେ ଏସିଡିଟି ସମସ୍ୟା ପାଇଁ ଏହା ଅଧିକ ଲାଭଦାୟକ ହୋଇଥାଏ। ହେଲ୍ଥ ଏକ୍ସପର୍ଟସଙ୍କ ଅନୁସାରେ ଷ୍ଟ୍ରେସ୍ ଯୋଗୁଁ ମଧ୍ୟ ଏସିଡିଟି ହୋଇପାରେ। ସେଥିପାଇଁ ଗର୍ଭାବସ୍ଥା ସମୟରେ କମ୍ ଷ୍ଟ୍ରେସ୍ ନେବା ସ୍ୱାସ୍ଥ୍ୟ ପାଇଁ ଠିକ୍ ହୋଇଥାଏ। ଯଦି ଆପଣ ଗ୍ୟାସ୍ ସମସ୍ୟାରୁ ମୁକ୍ତି ଚାହୁଁଛନ୍ତି, ତେବେ ଟେନସନ୍ ଫ୍ରି ରହିବା ବହୁତ ଜରୁରୀ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଲାଇକ୍ ଓ ସେୟାର କରିବା ପାଇଁ ଜମା ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।